ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକେ ବହୁତ ସାରା ସ୍ୱାଗତ। ଷ୍ଟାର୍ଟ କର୍ମା ବ୍ଲଗ୍ଟା। ଆଜି ବ୍ଲଗ୍ରେ ଅଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ କେନ୍ତା କରୁଛେ, ଚାଲୁନ୍ ଦେଖମା। ତ ମୁଇଁ ସ୍ୟାଣ୍ଡୱିଚ୍ର ମସଲା ବନାବା ଲାଗି ପହିଲା ନେଇଯାଇଛେ କରେଇ। କରେଇକେ ହିଟ୍ କରିଦେଲି, ସେନ ଦେଇଦେଲି ତେଲ ଆଉ ପିଆଜକେ ପୁରା ସୁପୁର ସୁପୁର କିନା କାଟିଥିଲି, ତାକେ ଦେଇଦେଲି ଆଉ ଦେଇଦେଲି କ୍ୟାପ୍ସିକମ୍। ପ୍ରାୟ ସ୍ୟାଣ୍ଡୱିଚ୍ରେ କଞ୍ଚା କ୍ୟାପ୍ସିକମ୍ ଦେସନ୍, ବାକି ମୁଇଁ ଏନ୍ତା ପରଜିକିନା ଦେମି। ଦେଖୁନ୍, ବନାବେ ଘରେ, ବହୁତ ହି ବଢ଼ିଆ ଟେଷ୍ଟ ଆଇବା ଆଉ ଛୁଆମାନେ ଜାଣି ବି ନାଇଁ ପାରନ୍ ଯେ କ୍ୟାପ୍ସିକମ୍ ପଡ଼ିଛି, ଆମେ ନାଇଁ ଖାଉଁ ବୋଲି କହି ବି ନାଇଁ ପାରନ୍। ଟିକେ ଭାଜି ହେଇଗଲା ପରେ ମୁଇଁ ଦେଇଦେଲି ସିଝା ଆଲୁ। ଇନ ମସଲା ବହୁତ ସାରା ପଡ଼ବା, ତ ବିଲକୁଲ ଜଣା ପଡ଼େ ଯେ କ୍ୟାପ୍ସିକମ୍ ପଡ଼ିଛି ବୋଲିକିନା। ମୁଇଁ ହେଥିଲାଗି କ୍ୟାପ୍ସିକମ୍ ପୁରା ସାନ ସାନ କାଟି ଦେଇଛେ। ତ ଭଲସେ ଟିକେ ଏଇଟା ମିଶେଇ ଦେଲା ପରେ ଏବେ ଦେଇଦେମା ଲୁନ୍, ହଳଦୀ ଆଉ ଟିକେ ମିର୍ଚା ପାଉଡ଼ର, ଜଷ୍ଟ କଲର୍ ଲାଗି। ତାପରେ ଏଟାକେ ଭଲସେ ମିକ୍ସ କର୍ମା। ଆଉ ଦେଖୁନ୍, ମୁଇଁ କେତେ କମ୍ ତେଲରେ ଏଇଟା କରୁଛେ ଆଉ ବହୁତ ହି ବଢ଼ିଆ ଲାଗ୍ସି ଆଉ ବିଲକୁଲ ବି ହାର୍ଡ଼ ନାଇଁ ହୁଏ। ଏଟାକେ ପୁରା ବଢ଼ିଆ ସେ ଆମେ ମିକ୍ସ କର୍ମା, ଯେନ୍ତା ସବୁ ମସଲା ମାନେ ତାର ତାର ଭିତରେ ମିଶିକିନା ରହିଥିବେ। ତାପରେ ଦେଇଦେମା ବ୍ଲାକ୍ ପେପର୍। ତାପରେ ଦେଇଦେମା ଆମେ ପିଜା ମିକ୍ସ। ଏଇଟା ହିଁ ତାର ବାସ୍ନାଟା ବଢ଼ିଆ ଆନ୍ସି ସ୍ୟାଣ୍ଡୱିଚ୍ରେ, ତ ଟିକେ ଅଧିକା କରିକିନା ଦେମା। ଏଟାକେ ବି ଭଲସେ ମିକ୍ସ କର୍ମା। ଆଉ ଏଇଟା ସବୁ ଧିମି ଆଞ୍ଚରେ ହେଉଛି, ହାଇ ଫ୍ଲେମ୍ କଲେ ସବୁ ପୋଡ଼ିଯିବା, ତାହେଲେ ଆମେ ତେଲ କମ୍ ଦେଇଛୁ ହେଥିର୍ଲାଗି। ତାପରେ ମସଲା ଲାଗି ଦେଇଦେମା ଆମେ ମ୍ୟାଗି ମସଲା। ମୁଇଁ ତ ବହୁତ ଭେରାଇଟି ବନାସି। ଏଇଟା ଏନ୍ତା ଯେବେଠାରୁ ବନାଲି ନ, ବାବୁକେ ବହୁତ ପସନ୍ଦ, ତ ସେ ସବୁବେଳେ କହେସି, ମା, ଏନ୍ତା କରବ ଯେ କ୍ୟାପ୍ସିକମ୍ ନହେଲେ ମୋତେ ଖାଲି ଖାଲି ଖାଇବାକେ ପଡ଼୍ସି, ନାଇଁ ଭଲ୍ ଲାଗେ, ଇନ ପକାଲେ ବିଲକୁଲ ଜଣା ନାଇଁ ପଡ଼େ। ତ ମୁଇଁ ତାର୍ ହିସାବରେ କର୍ସି ଆଉ ମୁଇଁ ବି ଟେଷ୍ଟ କର୍ସି, ବହୁତ ବଢ଼ିଆ ଲାଗ୍ସି ମୋତେ। ଦେଖୁନ୍, ବଢ଼ିଆ ସେ ମିକ୍ସ ହେଇଗଲାନ। ତାରପରେ ଏଇ ମସଲାକେ ରଖିଦେମା ସାଇଡ଼୍ରେ। ଆଉ ଗୋଟେ ପ୍ୟାନ୍ରେ ମୁଇଁ ବସାମି। ଟିକେ ନାକ ତେଲ ଦେଇଛେ, ମୁଇଁ କହିବାଟା ଭୁଲିଗଲି। ତେଲ ଦେଇକିନା ଚାରି ପିସ୍ ବ୍ରେଡ଼୍ ଦେଇଦେଇଛେ। ଆଉ ଇନ ମୁଇଁ ଦେଇଦେମି ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଆଉ ଗୋଟେ ସାଇଡ଼୍ରେ ମିଓନିସ୍ ଦେମି। ଦୁଇଟା ଫ୍ଲେଭର୍ର ବନାମି। ଆଉ ଇଏ ଟମାଟୋ ସସ୍ ଦେଲି, ବହୁତ ହି କମ୍ ଲାଗ୍ସି, ତ ମୁଇଁ ଗୋଟେ ଟମାଟୋ ସସ୍କେ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେଲି। ଆଉ ତାକେ ଆଉ ଗୋଟେ ଯେନ୍ ଏଇଟା ଖାଲିଟା ଅଛି, ତାକେ ମୁଇଁ ଉଲ୍ଟେଇ ଦେମି, ସେନ ଲାଗିଯିବା ଯେନ୍ତା। ହେଲେ ଅତି ମିଠା ମିଠା ୟା ଖଟା ଖଟା ହେଲେ ନାଇଁ ଭଲ୍ ଲାଗେ। ତ ଦେଖୁନ୍, ମୁଇଁ ତାକେ ଏବେ ଦେଇଦେମି ଗୋଟେ ପରେ ଗୋଟେ, ମାନେ ଦୁଇଥିରେ ପୁରା ସମାନ ଲାଗିଯିବା। ତାପରେ ଇଏନ୍ ରଖିଛେ ମିଓନିଜ୍, ମିଓନିଜ୍କେ ବି ଏନ୍ତା ସବୁଆଡ଼େ ସ୍ପ୍ରେଡ଼୍ କରିଦେମି ଆଉ ତାକେ ବି ଏନ୍ତା ଉଲ୍ଟେଇ ଦେମି। ମିଓନିଜ୍ ହଉ କି ସସ୍ ହଉ, ଅଧିକା ଦେଇକିରି ଆମେ ଟେଷ୍ଟ ତ ନିହାତି କରିପାର୍ମା। ଆମେ କେନ୍ତା କରି କମ୍ ଦେଇକିରି ହେଟା ମାନକେ ବହୁତ ବଢ଼ିଆ ଆଇଟମ୍ଟେ ରେଡ଼ି କର୍ମା, ସେଟା ଆମର୍ କାମ୍ ଆଏ। ଯେହେତୁ ଆମେ ମା' ମାନେ, ଆମେ ଚାହେମା କେନ୍ତାକିରି ଏଇ ଜିନିଷ ମାନେ ଛୁଆମାନଙ୍କର ଦେହକେ ନାଇଁ ଯାଉ ଆଉ ଚେଷ୍ଟା କର୍ମା ବ୍ରାଉନ୍ ବ୍ରେଡ଼୍ରେ କରବାର୍ ଲାଗି। ମୁଇଁ ସବୁଥର ବ୍ରାଉନ୍ ବ୍ରେଡ଼୍ କର୍ସି, ବାକି ଏଥର ବ୍ରାଉନ୍ ବ୍ରେଡ଼୍ ମାର୍କେଟରେ ସରିଯାଇଥିଲା, ମାନେ ଆମେ ଯେନ୍ ଦୋକାନରୁ ଆନ୍ସୁ, ତ ହେଥିଲାଗି ମୁଇଁ ହ୍ୱାଇଟ୍ ବ୍ରେଡ଼୍ ଆଣିଛେ। ତ ଦେଖୁନ୍, ତେଲ ଟିକେ ଦେଇଥିଲି, ଇନ ବଟର୍ ୟୁଜ୍ ନାଇଁ କରବାର୍। ତେଲରେ ବଢ଼ିଆ ଟିକେ ସେକିଦେଲା ପରେ ତାକେ ଫେର୍ ଏଇଟା ଖୋଲିଦେଲି ମସଲା ଦେବାର୍ ଲାଗି। ଆଉ ଯେନ୍ ମସଲା ରେଡ଼ି କରିଥିଲି, ତାକେ ଭଲସେ ଦୁଇ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିଦେମା। ଯିଏ ବେଶୀ କଡ଼କ ପସନ୍ଦ କରସନ୍, ଏଇ ଟାଇମ୍ରେ ଟିକେ ଅଧିକା ଟିକେ ତେଲ ଦେଇକିନା ଟିକେ ଅଧିକା ଟାଇମ୍ ଯଦି ଆମେ ସେକିଦେମା, ସେଟା କଡ଼କ ହେଇଯିବା। ଆଉ ପ୍ରାୟ ସଫ୍ଟ ପସନ୍ଦ କରସନ୍, ଆମେ ସଫ୍ଟ କରବାକେ ଚାହେମା ବୋଇଲେ ଏଇଟା ସବୁ ରେଡ଼ି ହେଇଗଲା ପରେ ଏଟାକେ 5 ମିନିଟ୍ ଲାଗି ଢାପିଦେମା। ଢାପିଦେଲେ ନିକି ସେଟା ନରମ ହେବା ଆଉ ବହୁତ ବଢ଼ିଆ ସେ ଖାଇହେବା। ତ ମାନେ ଏଜେଡ଼ ମାନେ ବି ଇଜିଲି ଏଟାକେ ଖାଇପାରବେ। ତ ଦେଖୁନ୍, ବଢ଼ିଆ ସେ ସ୍ପ୍ରେଡ଼୍ କରିଦେଲି ଆଉ ସସ୍ଟା ବି ସସ୍ ଜାଗାରେ ଲଗେଇଦେମି, ମିଓନିଜ୍ଟା ମିଓନିଜ୍ ଜାଗାରେ ଲଗେଇଦେମି ଆଉ ଏଟାକେ ଟିକେ ସେକମି। ବାବୁ ଏଇଟା ସ୍କୁଲକେ ନେଇକିରି ଯାଏସି ଆଉ ସମସ୍ତଙ୍କୁ ସେୟାର କରସି ତାର୍ ସାଙ୍ଗମାନଙ୍କ ସାଙ୍ଗେ। ତ ତାଙ୍କ ସାଙ୍ଗମାନଙ୍କର ଫୁଲ୍ ଡିମାଣ୍ଡ ଯେ ନେକ୍ସଟ ଯେବେ ବି କରବ ନାକି, ଆମର୍ ଲାଗି ଏକ୍ସଟ୍ରା କରିକି ଆଣିଥିବ ବୋଲି। ମୁଇଁ ହେଥିଲାଗି ଯେତେବେଳେ କରସି, ଗୋଟେ ମୋର୍ ଏକ୍ସଟ୍ରା କରିକିନା ଦେସି ଛୁଆମାନଙ୍କର ଲାଗି, ଯେହେତୁ ସେମାନେ ବହୁତ ପସନ୍ଦ କରସନ୍ ଏଇଟାକେ। କହେସନ୍ ବହୁତ ହି କମ୍ ତେଲରେ ଆଉ ବହୁତ ହି ସଫ୍ଟ ହିସାବରେ ହେଉଛି, ଆଉ ଆଣ୍ଟି କହିବୁ ଯେ ଆମର୍ ଲାଗି ଗୋଟେ ଏକ୍ସଟ୍ରା ବନାଏ ବୋଲିକିନା ବନେଇକିନା ଦେସି। ତ ଦେଖୁନ୍, ତେଲ ଟିକେ ଦେଇ ଦଉଛି ଆଉ ଟିକେ କଡ଼କ କରିଦେମା। ଆଉ ମୁଇଁ ଛୁରୀରେ ବି ଏଇଟା କଟ୍ କଲେ ହେବା, ମୁଇଁ ଛୁରୀରେ କଟ୍ ନାଇଁ କରେ। ଯେତେବେଳେ କରସି, ପିଟପାତିରେ ଏକା ମୁଇଁ ଟ୍ରାଙ୍ଗେଲ୍ ସେପ୍ରେ ତାକେ କଟ୍ କରିଦେସି। ଯେହେତୁ କଡ଼କ ହେଇକିନା ଥିସି, ଇଜିଲି ହେଟା କଟ୍ ହେଇଯାଏସି। ଦେଖୁନ୍, କଲର୍ କେତେ ସୁନ୍ଦର ପଲେଇଲାନ। ଏବେ ଏଟାକେ ମୁଇଁ କଟ୍ କରିଦେମି। ହେଇଗଲା ଆମର୍ ହୋମମେଡ଼୍ ସ୍ୟାଣ୍ଡୱିଚ୍। ତ କେନ୍ତା ଲାଗଲା ନିଶ୍ଚୟ କହିବେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବା।
ଇତାର ଟେଷ୍ଟ ଏତେ ସୁନ୍ଦର ଯେ ଜାଣି ନାଇଁ ହୁଏ ଯେ ଭିତରେ ଚିଜ୍ ନାଇଁ ପଡ଼ି କି ଏଇଟା ବଟରରେ ନାହିଁ ବୋଲିକିନା। ବହୁତ ହି କ୍ରିସ୍ପି ଆଉ ବହୁତ ହି ସୁନ୍ଦର ଟେଷ୍ଟ ଆଇସି ଏତାରଟା। ତ ଏଇଟା ନିଶ୍ଚୟ ବନଉନ୍, ସକାଳେ ଛୁଆମାନଙ୍କୁ ଟିଫିନରେ ଦଉନ୍, ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଉନ୍। ତ ଯେନ୍ତା ଇଚ୍ଛା ଲାଗୁଛି ସେନ୍ତା ହିସାବରେ ବନେଇ ପାରବେ ଏତାକେ ଆଉ ଏତାର ମଜା ନେଇ ପାରବେ। ତ ଠିକ୍ ଅଛି, ବ୍ଲଗ୍ କେନ ଏଣ୍ଡ କରୁଛେ। ବ୍ଲଗ୍ କେନ୍ତା ଲାଗୁଛେ ନିଶ୍ଚୟ ଲେଖିକିନା ଜଣାବେ। ଭେଟମା କିଛି ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।